ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଦଳିଲେ ବିଏମ୍ସି କମିଶନର। ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ କମିଶନର ଭାବେ ଥିବା ପ୍ରେମଚାନ୍ଦ ଚୌଧୁରୀଙ୍କ ବଦଳିରେ 1997 ବ୍ୟାଚ୍ର ଆଇଏଏସ୍ ଅଫିସର ସଞ୍ଜୟ କୁମାର ସିଂଙ୍କୁ ବିଏମ୍ସି କମିଶନର ଭାବେ ବଦଳି କରାଯାଇଛି। ବର୍ତ୍ତମାନ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ସଚିବ ଥିବା ସଞ୍ଜୟ କୁମାର ସିଂଙ୍କୁ ବିଏମ୍ସି କମିଶନର ସହିତ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଜିଠାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ କାର୍ଯ୍ୟକ୍ରମ ମେ 12ରୁ ମେ 15 ତାରିଖ ପର୍ଯ୍ୟନ୍ତ ମେଣ୍ଟ ସ୍କୁଲ ପରିସରରେ ଚାଲିବ। ଯାଞ୍ଚ ପରେ ଦଶମ ପରୀକ୍ଷାର୍ଥୀଙ୍କ ନମ୍ବର ଉଭୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଓ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରାଯିବ। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ମେ 11 ତାରିଖ ସୁଦ୍ଧା ସହକାରୀ ଶିକ୍ଷକମାନଙ୍କୁ ରିଲିଭ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। ଲକ୍ଷ ଲକ୍ଷ ଲୋକଙ୍କୁ ବଞ୍ଚିବାର ରାହା ଦେଇଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ବଲିଉଡ ଏବଂ ଟିଭି ଜଗତର ଅନେକ ସେଲିବ୍ରିଟି ସୋନୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। କରୋନା ଭଳି କଠିନ ପରିସ୍ଥିତିରେ ଦେଶକୁ ସାହାଯ୍ୟ ପାଇଁ ଆଗେଇ ଆସିଥିବା ସୋନୁଙ୍କ ନିସ୍ୱାର୍ଥପର ସେବା ଦେଖି ସେଲିବ୍ରିଟିମାନେ ତାଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ତେବେ ସୋନୁଙ୍କୁ ଏ ନେଇ ପଚାରିବାରୁ ସେ କହିଛନ୍ତି, ମୁଁ ଯେଉଁଠି ଅଛି ଠିକ୍ ଅଛି। ମୁଁ ସାଧାରଣ ଲୋକଙ୍କ ଭାବେ ଠିକ୍ସେ ଅଛି, ସବୁ ଲୋକଙ୍କ ସହିତ ଛିଡ଼ା ହୋଇପାରୁଛି। ସୋନୁ ଏଇଭଳି କହିଛନ୍ତି। ତ ଆପଣଙ୍କ ମତାମତ କ'ଣ, ସୋନୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ନେଇ? ନିଶ୍ଚୟ ଭାବେ କମେଣ୍ଟ ନିଶ୍ଚୟ ଭାବେ ଦେବେ। ପରବର୍ତ୍ତୀ ଖବର। କରୋନାରେ 10 ମାଓବାଦୀଙ୍କ ସମେତ 100ରୁ ଉର୍ଦ୍ଧ୍ୱ ନକ୍ସଲ ଆକ୍ରାନ୍ତ। ଜନବସତିଠାରୁ ପୃଥକରେ ରହୁଥିବା ଏବଂ ଜଙ୍ଗଲରେ ଘୁରି ବୁଲୁଥିବା ମାଓବାଦୀମାନେ ବି କରୋନାରେ ସଂକ୍ରମିତ ହୋଇଛନ୍ତି। ଶତାଧିକ ମାଓବାଦୀ ସଂକ୍ରମିତ ହୋଇଥିବା ବେଳେ 10 ଜଣ କରୋନାରେ ପ୍ରାଣ ହରାଇଥିବା କଥା ସୂଚନା ମିଳିଛି। ସୀମାନ୍ତ ଛତିଶଗଡ଼ରେ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର। ସହଜ ନୁହେଁ ନିଜ ଲୋକଙ୍କ ଆଖିରେ ଲୁହ ଦେଇ ଅନ୍ୟର ଲୁହ ପୋଛିବା, ତଥାପି ଆମେ ଉପାଦେୟ ଶୂନ୍ୟ। ଆଜି ଆନ୍ତର୍ଜାତିକ ନର୍ସ ଦିବସ। ଯେତେବେଳେ ଲୋକେ କରୋନା ଭୟରେ ଘରୁ ବାହାରିବାକୁ ଯିବାକୁ ଭୟ କରୁଛନ୍ତି, ଏହିଭଳି ସ୍ଥିତିରେ ଡାକ୍ତରଖାନାରେ ନର୍ସ ଓ ଡାକ୍ତରମାନେ ଦୁଇଏ ଭଗବାନ ସାଜି ଲୋକଙ୍କ ସେବା କରୁଛନ୍ତି। ଅହରହ ଦେବଦୂତ ସାଜି ଡାକ୍ତରଖାନା ଗୁଡ଼ିକରେ ନର୍ସିଂ କର୍ମଚାରୀମାନେ ଛିଡ଼ା ହୋଇଛନ୍ତି, ଯେତେବେଳେ କାହାର ନିଶ୍ୱାସ ବନ୍ଦ ହୋଇଯାଏ ତ କାହାର ଔଷଧ ସରିଯାଏ। ପରବର୍ତ୍ତୀ ଖବର। ଆସନ୍ତା 15 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଚନ୍ଦନଯାତ୍ରା ଓ ରଥ ନିର୍ମାଣରେ ଜଡ଼ିତ ସେବାୟତଙ୍କ ଆଜିଠାରୁ RTPCR test ଆରମ୍ଭ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଛୋଟ ଛୋଟ ଛୁଆ ନେବେ କରୋନା ଟିକା। 2ରୁ 18 ବର୍ଷ ମଧ୍ୟରେ ଥିବା ଶିଶୁ ଓ ନାବାଳକଙ୍କ ଉପରେ କରୋନା ଟିକା ଦେବା ପାଇଁ ହାଇଦ୍ରାବାଦ ସ୍ଥିତ ଭାରତର ବାୟୋଟେକ୍ ପ୍ରସ୍ତୁତ ଆରମ୍ଭ କରିଦେଇଛି। କମ୍ପାନୀ ଦ୍ୱାରା ତିଆରି ହେଉଥିବା ଭ୍ୟାକ୍ସିନ୍ ପ୍ରଥମେ ଟ୍ରାଏଲ୍ ଶେଷ ହୋଇଛି। ଏବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିବାକୁ ଭାରତର ବାୟୋଟେକ୍ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 3,48,421 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 4205 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ଦେଶରେ କରୋନାରେ। ସେହିପରି ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,54,197ରେ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2,33,40,938ରେ ପହଞ୍ଚି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 10,982 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 17 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଆଜି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2232କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 5,65,648କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦୈତ୍ୟ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କ ଶ୍ରୀମୁଖ ସଂହାର କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିଶ୍ୱକୁ ବିପଦ ଭାରତ ଭାରିଏଣ୍ଟ। ଭାରତରେ ଗତବର୍ଷ ଅକ୍ଟୋବରରେ ଦେଖାଦେଇଥିବା କରୋନା ଭାରିଏଣ୍ଟ B.1617 ସାରା ବିଶ୍ୱ ପାଇଁ ଚିନ୍ତାଜନକ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ।
ଏହି ମ୍ୟୁଟାଣ୍ଟ ଅନ୍ୟ ଭାରିଏଣ୍ଟ ତୁଳନାରେ ଅଧିକ ସଂକ୍ରାମକ। 30ରୁ ଅଧିକ ଦେଶରେ ଏହା ଭାରିଏଣ୍ଟ ବ୍ୟାପି ସାରିଥିବା WHO କହିଛି। ଏହାଦ୍ୱାରା ଜଣେ ସହଜରେ ସଂକ୍ରମିତ ହେବା ସହିତ ରୋଗର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବା। ଏହି ମ୍ୟୁଟାଣ୍ଟ ଆଣ୍ଟିବଡି ଦ୍ୱାରା ସହଜରେ ନ୍ୟୁଟ୍ରାଲାଇଜେସନ୍ ହୋଇନପାରିବା ସହିତ ଚିକିତ୍ସା ତଥା ଟିକାର ଅଭାବ କମ୍ ରହିବା ଅଧିକ ଆଶଙ୍କା ରହୁଛି। ତେଣୁ ଇଏ ବିପଦ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରେ ଆରବ ସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଆସନ୍ତା 14 ତାରିଖରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ସକାଳେ ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଦକ୍ଷିଣ ପୂର୍ବ ଆରବ ସାଗର ଓ ଲକ୍ଷାଦ୍ୱୀପ ସହିତ ସମାନ୍ତରାଳ ଭାବେ ଏହା ଗତି କରିବା ସମ୍ଭାବନା ରହିଛି। ଲଘୁଚାପ ଘନୀଭୂତ ହୋଇ 15 ତାରିଖ ବେଳକୁ ଡିପ୍ରେସନ୍ ଓ ଏହାପରେ ଡିପ୍ରେସନରେ ପରିଣତ ହୋଇ 16 ତାରିଖ ସକାଳ ସୁଦ୍ଧା ଏହା ଯାକି ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ ବାତ୍ୟା ରୂପ ନେବାର ଆଶଙ୍କା ରହିଛି। ଏହା ଭୟଙ୍କର ବାତ୍ୟାରେ ପରିଣତ ହୋଇ ମେ 19 ତାରିଖରେ ସ୍ଥଳଭାଗ ଅତିକ୍ରମ କରିବା ଅନୁମାନ କରାଯାଉଛି। ଏହାର ପ୍ରଭାବରେ ମେ 13 ତାରିଖରୁ 15 ତାରିଖ ଲକ୍ଷାଦ୍ୱୀପ, କେରଳ ଏବଂ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ଗୁଜୁରାଟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ମେ 13 ତାରିଖରେ ଲକ୍ଷାଦ୍ୱୀପ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 14 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ 15 ଓ 16ରେ ସାମୁଦ୍ରିକ ଜୁଆର ପ୍ରାୟ 15 ମିଟର ଉଚ୍ଚକୁ ଉଠିବ ସମୁଦ୍ର ଆଶଙ୍କା ରହିଛି। ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଅମାନିଆ ସ୍କର୍ପିଓକୁ ଗୁଳି ମାରି ଅଟକାଇଲେ ସିଆର୍ପିଏଫ୍ ଯବାନ। ଅମାନିଆ ଚରମ ସୀମା ଟପି ଯାଇଥିବାର ଖବର ଆସିଛି। ମାଲକାନଗିରି ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ ଚିନ୍ତୁରଠାରେ ପୋଲିସ ଉପରକୁ ଗାଡ଼ି ମଡ଼େଇ ଓଡ଼ିଶା ଭିତରକୁ ପ୍ରବେଶ କରିଥିଲା ଅମାନିଆ ସ୍କର୍ପିଓ। ପ୍ରଥମେ ମିଟୁ ବର୍ଡର ଚେକ୍ ପଏଣ୍ଟରେ, ପରେ ଏଭିଏମ୍ 67 ଓ ପଡ଼ିଆ ଥାନା ଚେକ୍ ପଏଣ୍ଟ ଭାଙ୍ଗି ପୁଣି ଛତିଶଗଡ଼ ପହଞ୍ଚି ଯାଉଥିଲା ଏହି ସ୍କର୍ପିଓ କାର୍। ବର୍ତ୍ତମାନ ତାକୁ ଅଟକାଇଥିବା ସୂଚନା ମିଳିଛି ଗୁଳି ମାରି। ପରବର୍ତ୍ତୀ ଖବର, ପିଲାଙ୍କ ଉପରେ ହେବ କରୋନା ଟିକା ପରୀକ୍ଷା। କାନାଡ଼ାରେ 12ରୁ 18 ବର୍ଷ ବୟସ୍କ ଏବଂ ଆମେରିକାରେ 12ରୁ 15 ବର୍ଷ ବୟସ୍କଙ୍କ ପାଇଁ କରୋନା ଟିକାକୁ ଅନୁମତି ପ୍ରଦାନ କରାଯାଇଛି। ଏପଟେ କରୋନା ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ପିଲାଙ୍କୁ ସଂକ୍ରମିତ କରୁଥିବା ଖବର ଆସିଛି। ଏବେ ଆମେରିକାରେ 12ରୁ 15 ବୟସ୍କ ପିଲାମାନଙ୍କୁ କରୋନା ଟିକା ଦିଆଯିବ। ପରବର୍ତ୍ତୀ ଖବର, ଆଜି ସୁନା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,910 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,900 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,610 ଟଙ୍କା ଥିବାବେଳେ, ସେହିପରି 48,670 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟର ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟର ତାପମାତ୍ରା ଏବେ ଅପେକ୍ଷାକୃତ କମ୍ ରହିବ। 2 ଦିନ ପରେ ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମୁତାବକ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ନବରଙ୍ଗପୁର, ସୁନ୍ଦରଗଡ଼ ଓ ଦେବଗଡ଼ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସୂଚନା ମିଳିଛି। ଏଥିସହିତ ଏହି ଜିଲ୍ଲାକୁ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ 30ରୁ 40 କିମି ବେଗରେ ମଧ୍ୟ ପବନ ଏହି ସମୟରେ ବହିବ। ସେହିପରି 13 ତାରିଖ ପର୍ଯ୍ୟନ୍ତ ଯାହାକି ବର୍ଷା ହେବ, 14 ତାରିଖରେ ମଧ୍ୟ ବର୍ଷା ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପାଖାପାଖି ଗୋଟେ ବର୍ଷ ଧରି ଉଚ୍ଚଶିକ୍ଷା ବିଭାଗ ପ୍ରଭାବିତ ହୋଇଥିଲା। ପାଠପଢ଼ା ସ୍ୱାଭାବିକ ହୋଇପାରିନଥିଲା କି ପରୀକ୍ଷା ବି ହୋଇପାରିନଥିଲା। ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ଜାନୁଆରୀରୁ ୟୁଜି ଓ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ପୁଣି ଥରେ ଆରମ୍ଭ ହୋଇଯାଇଥିଲା। ପର୍ଯ୍ୟାୟକ୍ରମେ ଅନ୍ୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ଖୋଲିଥିଲା। ତେବେ 3 ମାସ ଠିକ୍ ସେ ପାଠପଢ଼ା ହୋଇଛି କି ନାହିଁ, ଏବେ କରୋନାର ଦ୍ୱିତୀୟ ଲହର ସବୁକିଛି ବିଗାଡ଼ି ଦେଇଛି। ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ବିଭିନ୍ନ ସେମିଷ୍ଟାର ପରୀକ୍ଷାକୁ ନେଇ ଏବେ ଅନିଶ୍ଚିତତା ସୃଷ୍ଟି ହୋଇଛି। ମେ 31 ତାରିଖ ପାଠପଢ଼ା କିମ୍ବା ପରୀକ୍ଷା ହେବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ କହିଥିବା ବେଳେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ପରୀକ୍ଷା କିଭଳି ହେବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 24 ପଇସା କମି ଏବେ ଅଛି 92 ଟଙ୍କା 57 ପଇସା ଥିବାବେଳେ, ସେହିପରି ଡିଜେଲ ଲିଟର ଉପରେ 20 ପଇସା କମି ଏବେ ଅଛି 89 ଟଙ୍କା 83 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତି ପରିବାରକୁ ମିଳିବ 4000 ଟଙ୍କା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ପରେ କାମରେ ଲାଗି ପଡ଼ିଛନ୍ତି ଏମ୍.କେ. ଷ୍ଟାଲିନ୍। କରୋନା କାଳରେ ପ୍ରତି ପରିବାରକୁ 4000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ଷ୍ଟାଲିନ୍। 2000 ଟଙ୍କାର ପ୍ରଥମ କିସ୍ତି ମେ ମାସ ସୁଦ୍ଧା ଦିଆଯିବ। ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଏହି ଘୋଷଣା ଦ୍ୱାରା 2 କୋଟି ଚାଉଳ କାର୍ଡ଼ଧାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ଏହା ସହିତ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ବୀମାଧାରୀଙ୍କୁ ମଧ୍ୟ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ଷ୍ଟାଲିନ୍। ତେବେ ଏବେ ତାମିଲନାଡ଼ୁରେ ପ୍ରତି ପରିବାରକୁ 4000 ଟଙ୍କା ଲେଖାଏଁ ଦେବା ପାଇଁ ସରକାର ଘୋଷଣା କରିଛନ୍ତି ଷ୍ଟାଲିନ୍ ସରକାର, ଯାହାକି ପ୍ରଥମ କିସ୍ତି ଏବେ ମେ ମାସରେ ମିଳିବ, ପରବର୍ତ୍ତୀ କିସ୍ତି ଆଉ ଏକ ମାସରେ ମିଳିବ। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର 2 ମାସର ମାଗଣା ରାସନ ସହିତ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ମଧ୍ୟ 5000 ଟଙ୍କା ଦେବା ନେଇ ମଧ୍ୟ କିଛି ଦିନ ତଳେ ଘୋଷଣା କରିଥିଲେ। ଏବେ ଦିଲ୍ଲୀରେ ପ୍ରତ୍ୟେକଟି ରାସନ କାର୍ଡ଼ରେ ଯାହାକି 2 ମାସର ମାଗଣା ରାସନ ସହିତ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ବିଶେଷ କରି 5000 ଟଙ୍କା ମିଳିବା ନେଇ ଘୋଷଣା ହୋଇଥିଲା। ତେବେ ଏହି ମାସର ଲାଷ୍ଟ ଭିତରେ ସେମାନଙ୍କୁ ଯାହାକି ମାଗଣା ରାସନ ସହିତ ସହାୟତା ମିଳିବା ନେଇ ସୂଚନା ଆସୁଛି। ବିଗତ 2 ବର୍ଷ ହେଲା କରୋନା ମହାମାରୀ ଟିଟିଲାଗଡ଼ ଅଞ୍ଚଳର ଦୁଧ ଚାଷୀଙ୍କୁ ତଳିତଳାନ୍ତ କରିଥିବା ଅଭିଯୋଗ ହୋଇଛି। ଚାଷୀମାନେ ଓମ୍ଫେଡ଼ ସହିତ ଅନୁବନ୍ଧିତ ହୋଇଥିବା ବେଳେ ସେମାନଙ୍କ କ୍ଷୀର ଓମ୍ଫେଡ଼ କ୍ରୟ କରୁନଥିବା ଅଭିଯୋଗ ହୋଇଛି। ଏନେଇ ବିଶେଷ କରି ଗାଈ ଋଣ ଆଣି ନିଜ ପେଟପାଟଣା ନେଇ ଆଶ୍ୱାସନ ଦୁଧ ଚାଷୀ ମୁଣ୍ଡରେ ଏବେ ହାତ ଦେଇ ବସିଥିବା ସୂଚନା ମିଳିଛି। ବିଗତ 2 ବର୍ଷ ହେଲାଣି ଚାଷୀଙ୍କଠାରୁ କ୍ଷୀର କ୍ରୟ କରୁନଥିବା ସୂଚନା।